ଖଣି ମାଲିକ ତଥା ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କ ଘରେ ଏବଂ ଅଫିସରେ ଆଜି ମଧ୍ୟ ଚଢ଼ାଉ ଜାରି। ଗତକାଲିର ରେଡ୍ ପରେ 133 କୋଟି ଟଙ୍କାର ଜମା ସିଜ୍, 69 ଲକ୍ଷ ଜବତ।
ଢେଙ୍କାନାଳ କାମାକ୍ଷାନଗର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଜରଡ଼ା ଘାଟିରେ ଓଲଟିଲା ଯାତ୍ରାପାର୍ଟି ବସ୍। 10ରୁ ଅଧିକ କଳାକାର ଗୁରୁତର, ମେଡିକାଲରେ ଭର୍ତ୍ତି।
ଆସୁ ଆସୁ ଅପରାଧ ବିରୁଦ୍ଧରେ ଭୁବନେଶ୍ୱର ନୂଆ ଡିସିପିଙ୍କ ଅଭିଯାନ। ଏନକାଉଣ୍ଟରରେ ଅପରାଧୀ ଚକରା ବାରିକ ଆହତ, କଟକରେ ଭର୍ତ୍ତି। ଅପରାଧୀଙ୍କ ବୋମା ମାଡ଼ରେ ଦୁଇ ପୋଲିସ ସାମାନ୍ୟ ଆହତ।
ଟ୍ରେନ୍ ଛାଡ଼ି ଇଞ୍ଜିନ୍ ଛୁ। ରାୟଗଡ଼ା ନିକଟର ବିଶାଖାପାଟଣା ନିଜାମୁଦ୍ଦିନ ସମତା ଏକ୍ସପ୍ରେସରେ ଅଭାବନୀୟ ଘଟଣା। ପ୍ରାୟ 2 କିଲୋମିଟର ପଳାଇଥିଲା ଇଞ୍ଜିନ୍। ଭୟଭୀତ ହୋଇ ବଗିରୁ ଓହ୍ଲାଇ ପଡ଼ିଥିଲେ ଯାତ୍ରୀ।
ଦୁର୍ବଳ ହେଲା ବାତ୍ୟା ଅସାନି। ଓଡ଼ିଶାରେ ଆଉ କୌଣସି ପ୍ରଭାବ ନାହିଁ। ସମସ୍ତ ବନ୍ଦରରୁ ବିପଦ ସଂକେତ ପ୍ରତ୍ୟାହାର। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ବର୍ଷାର ସୂଚନା ଦେଲା ପାଣିପାଗ ବିଭାଗ।
ଉଡ଼ାଣ ପୂର୍ବରୁ ଜଳିଗଲା ତିବ୍ଦତ ଏୟାରଲାଇନ୍ସର ବିମାନ। ଚୀନର ଚୋଙ୍ଗକିଙ୍ଗ ଏୟାରପୋର୍ଟରେ ରନୱେରୁ ଖସିଯିବାରୁ ନିଆଁ ଲାଗିଥିବା ସୂଚନା। ଅଳ୍ପକେ ବର୍ତ୍ତିଲେ 113 ଯାତ୍ରୀ ଏବଂ 9 ଜଣ କର୍ମଚାରୀ।
କୋଭିଡ ସମସ୍ୟାକୁ ନେଇ ଆଜି ଦ୍ୱିତୀୟ ଗ୍ଲୋବାଲ କୋଭିଡ ଭର୍ଚୁଆଲ ସମ୍ମିଳନୀ। ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାମାରୀ ନିୟନ୍ତ୍ରଣ ନେଇ ବିଶ୍ୱର ପ୍ରମୁଖ ନେତାଙ୍କ ସହିତ କରିବେ ଆଲୋଚନା।
ଏବଂ ଘନେଇଲା ଶ୍ରୀଲଙ୍କାର ଗୃହଯୁଦ୍ଧ ସ୍ଥିତି। ପଦ ଛାଡ଼ିବାକୁ ମନା କଲେ ରାଷ୍ଟ୍ରପତି ଗୋଟବାୟା। କହିଲେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଓ କ୍ୟାବିନେଟ୍ ନିଯୁକ୍ତି। ସେପଟେ ଆନ୍ଦୋଳନକାରୀଙ୍କୁ ଦମନ କରିବା ପାଇଁ ସେନା ନିୟୋଜିତ।